ଦେଖ ପିଲାମାନେ, ମୁଁ ଏଠି ଯେଉଁ କହିଲି ଗୋଟେ ଯେ ଅକର୍ମଣ୍ୟ ହେଇଯାନ୍ତି, ହେଲା। ଅକର୍ମଣ୍ୟ କହିଲେ ଯେଉଁ କାମ ମାନେ ଯେଉଁ କରୁଥାନ୍ତି ସେମାନେ, ଏ ଦୁର୍ଘଟଣା କୌଣସି ଗୋଟେ ହେଇଗଲା ପରେ ସେମାନେ କୌଣସି ମାନେ ଜଣେ ଜଣେ ଅଛନ୍ତି ତାଙ୍କର ଗୋଡ଼ କୌଣସି କାଟିଗଲେ କିମ୍ବା ହାତ କଟିଗଲେ ତ ସେମାନେ କାମ କରିପାରନ୍ତି ନାହିଁ ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଲୋକ ଏବଂ ସେମାନଙ୍କର ପରିବାର ଜୀବନଶୈଳୀ, ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୁଏ। ତାହେଲେ ତାଙ୍କର ଯେଉଁ ଜୀବନଶୈଳୀଟା ଚେଞ୍ଜେସ୍ ହେଇଯାଏ ଦୁର୍ଘଟଣା ଯୋଗୁଁ, ହେଲା। ତ ତାଙ୍କର ଯେଉଁ ତାପରେ ଆର୍ଥିକ ପରିସ୍ଥିତି ମଧ୍ୟ ଦେଖାଯାଇଥାଏ, ହେଲା। ଦୁର୍ଘଟଣା ଜନିତ ଧନ ସମ୍ପତ୍ତି କ୍ଷୟକ୍ଷତିର ଆକଳନ ନାହିଁ। ତାହେଲେ ଦୁର୍ଘଟଣା ଜନିତ ଧନ ସମ୍ପତ୍ତିର କ୍ଷୟକ୍ଷତିର ଆକଳନ ନାହିଁ। ଏଥିରୁ ସଡ଼କ ସୁରକ୍ଷାର ଗୁରୁତ୍ୱ ଅନୁମେୟ। ତାହେଲେ କୁହାଯାଉଛି ଏଠି ସଡ଼କ ସୁରକ୍ଷାଟା ନିହାତି ଆବଶ୍ୟକ ବୋଲି ଏଠି କୁହାଯାଉଛି। ତାପରେ ଆମର ନେକ୍ସଟ ରହିଅଛି ସଡ଼କ ଦୁର୍ଘଟଣାର କାରଣ। ତାହେଲେ ସଡ଼କ ଦୁର୍ଘଟଣା ଆମର କାହିଁକି ହେଇଥାଏ? ତାହେଲେ ଆମେ କାରଣ ଦେଖିବା, ସଡ଼କ ଦୁର୍ଘଟଣା କାହିଁକି ହେଇଥାଏ ନା ଜନସଂଖ୍ୟା, ଗତିଶୀଳ ଯାନବାହନ ସଂଖ୍ୟାର ଅହେତୁକ ବୃଦ୍ଧି, ଗାଡ଼ି ସଡ଼କ ନିର୍ମାଣର ଅତ୍ୟାଧୁନିକ ବିଜ୍ଞାନ କୌଶଳ ଓ ପ୍ରଯୁକ୍ତି ସନ୍ଧାନ ସମ୍ବନ୍ଧରେ ଗାଡ଼ି ଚାଳକଙ୍କର ଅଜ୍ଞତା ଆଉ ବ୍ୟବସାୟିକ ଗାଡ଼ି ଚାଳନାରେ ପ୍ରତିଯୋଗିତାମୂଳକ ମନୋଭାବ ଏବଂ ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣାର ସମ୍ଭାବନାର ଚାପକୁ ବୃଦ୍ଧି କରିଚାଲିଛି। ତାହେଲେ ପିଲାମାନେ ଦେଖ, ଯଦି କ୍ୱେଶ୍ଚନରେ ପଡ଼ିଲା ସଡ଼କ ଦୁର୍ଘଟଣାର କାରଣ କ'ଣ, କ୍ୱେଶ୍ଚନରେ ପଡ଼ିବ ହିଁ ପଡ଼ିବ ନିହାତି, ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ କ'ଣ ଲେଖ, ହେଲା। ତ ତାହେଲେ କାରଣ ହେବ ଜନସଂଖ୍ୟା, ଲୋକମାନେ ବହୁତ ହେଲେ ତ ଦୁର୍ଘଟଣା ହେବ ହିଁ ହେବ। ତାପରେ ଗତିଶୀଳତା, ଯିବା ଆସିବାରେ ମଧ୍ୟ ହୁଏ, ତୁମେମାନେ ଜାଣିଛ। ଯାନବାହନ ସଂଖ୍ୟାର ଅହେତୁକ ବୃଦ୍ଧି, ବହୁତ ସାରା ଯାନବାହନ ଯଦି ହୁଏ ତାହା ମଧ୍ୟ ଦୁର୍ଘଟଣା ହେଇଥାଏ। ଏବଂ ଗାଡ଼ି ଓ ସଡ଼କ ନିର୍ମାଣରେ, ଗାଡ଼ି ଆଉ ଯେଉଁ ସଡ଼କ ନିର୍ମାଣ ମାନେ ଗାଡ଼ି ତିଆରି ଏବଂ ସଡ଼କ ଯେତେବେଳେ ତିଆରି କରାଯାଉଛି, ସେଇ ଟାଇମ୍ରେ ଯଦି ଠିକ୍ ଭାବରେ ଯଦି ନୋଟିସ୍ ନ କରାଯିବ, ତାହେଲେ ଯଦି ସେଠିରେ ଖରାପ ବି ହେଲା କିଛି ବି, ତାହେଲେ ନିହାତି ଭାବରେ ଦୁର୍ଘଟଣା ହୁଏ। ଏବଂ ବ୍ୟବସାୟିକ ଗାଡ଼ି ଚାଳନାରେ ପ୍ରତିଯୋଗିତା, ଯେଉଁ ଟଙ୍କା ପଇସା ପାଇଁ ଯେଉଁ ପ୍ରତିଯୋଗିତା ଲାଗିଥାନ୍ତି, ସେଠାରେ ମଧ୍ୟ ଦୁର୍ଘଟଣା ଘଟେ। ଏବଂ ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣାର ସମ୍ଭାବନା ଚାପକୁ ବୃଦ୍ଧି କରିଚାଲିଛି। ତାହେଲେ ଏଗୁଡ଼ିକ ଲେଖିବ ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ। ତାପରେ କ'ଣ ନା ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ ସମୂହ ମଧ୍ୟରେ ରହିଛି। ତାହେଲେ କୁହାଯାଉଛି ଯେଉଁ ଦୁର୍ଘଟଣା ଗୁଡ଼ିକ ହେଉଛି ତା ପ୍ରମୁଖ କାରଣ ସମୂହ, ମାନେ କିଛି କାରଣ ଯେଉଁ ଇମ୍ପୋର୍ଟାଣ୍ଟ କାରଣ ଗୁଡ଼ିକ ରହୁଛି ଯେ ସଡ଼କ ତ୍ରୁଟି, ସଡ଼କ ଗୁଡ଼ିକ ଖରାପ ଥିବା ଯୋଗୁଁ, ଏବଂ ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଏବଂ ଗାଡ଼ି ଚାଳକ ରାସ୍ତା ବ୍ୟବହାରିକ ମନୁଷ୍ୟକୃତ ତ୍ରୁଟି ଏବଂ ପାରିପାର୍ଶ୍ୱିକ ଅବସ୍ଥା ତ୍ରୁଟି, ଏହିସବୁ ଗୁଡ଼ିକ ଯୋଗୁଁ ଆମର ଦୁର୍ଘଟଣା ହେଇଥାଏ। ତ ଏହା ମଧ୍ୟ ତୁମମାନଙ୍କ କ୍ୱେଶ୍ଚନରେ ଆସିବ, ସଡ଼କ ଦୁର୍ଘଟଣା କାହିଁକି ହେଇଥାଏ, ହେଲା। ତ ତୁମେମାନେ ଲେଖି ରଖିବ। ମାନବୀୟ ତ୍ରୁଟି, ମାନବୀୟ ତ୍ରୁଟି କ'ଣ ନା ଏଇଟା ସଂକ୍ଷିପ୍ତ ଟିପ୍ପଣୀ ତୁମର ପଡ଼ିପାରେ ଯେ ମାନବୀୟ ତ୍ରୁଟି କ'ଣ ନା ଗାଡ଼ି ଚାଳନା ସମୟରେ ଲୋକମାନଙ୍କର ତ୍ରୁଟି କିପରି ଭାବରେ ହେବ, ଭୁଲ ହେବ, ହେଲା। ତ ଗାଡ଼ି ଚଳାଇବା ସମୟରେ ଚାଳକର ଦକ୍ଷତା, ଯୋଗ୍ୟତା ଓ ମାନବ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା ଓ ଅନିୟମିତତା, ଅନ୍ୟମନସ୍କତା, ତାପରେ ବେଖାତିର ଭାବ, ଦ୍ରୁତ ଗତି ଓ ବେପରୁଆ ଭାବେ ଗାଡ଼ି ଚାଳନା ମାନସିକତା, ମଦ୍ୟପାନ, ମୋବାଇଲ ଫୋନ୍ ବ୍ୟବହାର। ତାହେଲେ ଦେଖ, ଆମର ପ୍ରଥମେ ଦେଖିବା ଯୋଗ୍ୟତା। ଯୋଗ୍ୟତା, ତାର ଗାଡ଼ି ଚଳାଇବା ପାଇଁ ବୟସ ହେଇଛି ନା ନାହିଁ ତାହା ମଧ୍ୟ ଦେଖିବା ନିହାତି ଆବଶ୍ୟକ। କାରଣ ଗୋଟେ ଛୋଟ ପିଲାକୁ ଯଦି ଆମେ ବାଇକ୍ ଦେଇଦେବା, ତାହେଲେ ତାର ବୟସ ହେଇନଥାଏ ଏବଂ ସେ ତାର ଜ୍ଞାନ ମଧ୍ୟ ବେଶୀ ହେଇନଥାଏ ଯେ କ'ଣ କ'ଣ ନିୟମ ମାନି ଚଳିବା ଉଚିତ ବୋଲି। ସେଥିପାଇଁ ଏଠି କୁହାଯାଇଛି ଯୋଗ୍ୟତା କଥା। ଏବଂ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଯଦି ଜଣେ ଯଦି ଅଜ୍ଞତା ଥାଏ, ମାନେ ଜାଣିନଥାଏ ଟ୍ରାଫିକ୍ର ନିୟମ ଗୁଡ଼ିକ କ'ଣ କ'ଣ ରହିଛି। ନିୟମ ତ ଆମେ ଜାଣିଛୁ ଯେ ପ୍ରଥମେ ବାଁ ଡାହାଣ ଛୋଟବେଳୁ ପିଲାମାନେ ଜାଣିଛନ୍ତି ଚାଲିବା କଥା ଏଠୁ, କିନ୍ତୁ ତାଠୁ ବି ଆହୁରି ବହୁତ ସାରା ମାନେ ତାଙ୍କର ରହିଅଛି ନିୟମ ଯେ ଗାଡ଼ି ଚାଲିଲା ବେଳେ କ'ଣ ନିୟମ ଚଲାଇବା, ହେଲା। ଗାଡ଼ି ଚଳାଇଲା ବେଳେ ବହୁତ ସାରା ନିୟମ ରହିଅଛି, ତାହାର ଚିତ୍ର ଆମର ତଳେ ରହିଅଛି। ତଳେ ଆମେ ସ୍କ୍ରଲ୍ କଲା ପରେ ଆମେ ତୁମେମାନଙ୍କୁ ସେଇ ଚିତ୍ର ଗୁଡ଼ିକ ଦେଖିପାରିବ, ହେଲା। ଆଉ କ'ଣ କ'ଣ ନିୟମ ନା ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା। ହେଲମେଟ୍ ଓ ସିଟ୍ ବେଲ୍ଟ ଯଦି ନ ପିନ୍ଧାଯାଏ, ତାହେଲେ ସେଠାରେ ମଧ୍ୟ ଦୁର୍ଘଟଣା ଘଟିବାର ତାହେଲେ ସମ୍ଭାବନା ରହିଅଛି। ଏବଂ ରାସ୍ତା ବ୍ୟବହାରକାରୀ ଓ ଗାଡ଼ି ଚାଳକଙ୍କର ପ୍ରତି ନଜର, ତାହେଲେ ଗାଡ଼ି ଯେଉଁ ଚଲାଉଥାନ୍ତି, ଗାଡ଼ି ଚଳାଇଲା ବେଳେ ଅନ୍ୟମନସ୍କ ହେଇ ଆଡ଼ୁ ସିଆଡ଼ୁ ଯେଉଁ ଦେଖିବା, ଏପଟେ ସେପଟେ ଯେଉଁ ଦେଖିବା, ତାହା ମଧ୍ୟ ଅସୁବିଧା କରାଇଥାଏ। ଏବଂ ସହନଶୀଳତା ଓ ବିଚାର ଶକ୍ତିର ଅଭାବ ଇତ୍ୟାଦି ଦୁର୍ଘଟଣାର ସମ୍ଭାବନା ତାହେଲେ ନିଶ୍ଚିତ କରାଇଥାଏ। ତାହେଲେ ଏଇସବୁ କାରଣ ଯୋଗୁଁ ତାହେଲେ ଦୁର୍ଘଟଣା ଘଟିଥାଏ। ତାହେଲେ ସଡ଼କ ତ୍ରୁଟି, ସଡ଼କ ତ୍ରୁଟି ଯୋଗୁଁ କାହିଁକି ହେଇଥାଏ ନା ସଡ଼କ ତ୍ରୁଟିରେ ଆମର ବିକାଶ ଚାହିଦା, ଯେଉଁ ସଡ଼କଟା ହେବା ଯେମିତି କଥା, ତ ସେଇଟାକୁ ନ କରି ସେମାନେ ଏପଟୁ ସେପଟୁ କରି ରାସ୍ତା ଗୁଡ଼ିକ କିପରି ଭାବରେ ତ ବର୍ତ୍ତମାନ ବନାଉଛନ୍ତି ତୁମେମାନେ ଜାଣିଥିବ, ହେଲା। ଯାନବାହନ ସଂଖ୍ୟା ବୃଦ୍ଧି, ଲୋକମାନଙ୍କର ମାନେ ଯାନବାହନ ଯେତେ ସବୁ ରହିଛି, ତ ତାର ଯଦି ସଡ଼କଟା ଯଦି ବଡ଼ ନଥିବ, ତାହେଲେ ଯଦି ଯାନବାହନ ସେଗୁଡ଼ିକରେ ରହିବ, ତାହେଲେ କ'ଣ ହେବ? ତ ସଡ଼କଟା ଫୁଲ୍ ହେଇଯିବ ଏବଂ ଦୁର୍ଘଟଣା ଘଟିବାରେ ମଧ୍ୟ ସମ୍ଭାବନା ରହିଅଛି। ଆଉ କ'ଣ? ଯାତ୍ରୀ ଓ ମାଲ ପରିବହନ ଘନତ୍ୱ ଆଦି ପ୍ରକ୍ରିୟା, ଯେଉଁ ଯାତ୍ରୀମାନେ ସେମାନେ ନିଜ ଗାଡ଼ିରେ ଯେଉଁ ମାଲ ମାନେ ଯେତିକି ନେବା କଥା ସେତିକି ନ ନେଇ ତାଠାରୁ ଅଧିକ ଯଦି ଜିନିଷପତ୍ର ନେବା ଆଣିବା କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାର ସଡ଼କ ନିର୍ମାଣ କରାଯାଏ। ତାପରେ ରହିଛି ଆମର ରାସ୍ତାର ନିର୍ମାଣ, ଡିଜାଇନ୍, ରକ୍ଷଣାବେକ୍ଷଣ ଓ ସମ୍ପ୍ରସାରଣ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ। ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ ଗୁଡ଼ିକ ଯଦି ଆମେ ଠିକ୍ ଲୋକମାନେ ଯେଉଁ ଦେଖିପାରିବେ ଯେଭଳି ଭାବରେ ଯଦି ନ ରଖାଯିବ, ସେଗୁଡ଼ିକରେ ମଧ୍ୟ ଅସୁବିଧା ହେବ। କାରଣ ଆମର ତ ତିନୋଟି ଯେଉଁ ଲାଇଟ୍ ରହିଛି, ତୁମେ ଜାଣିପାରୁଥିବ ଯେ ସେ ତିନୋଟି ଲାଇଟ୍ ଯୋଗୁଁ ଆମେ ରାସ୍ତା ଅତିକ୍ରମ କରିପାରିଥାଉ। ଏବଂ ଅତ୍ୟଧିକ ଭାରୀ ମାଲ ପରିବହନ ଆଦି ସଡ଼କ ଦୁର୍ଘଟଣାର କାରଣ, ମୁଖ୍ୟ କାରଣ ହେଇଥାଏ, ହେଲା। ତାପରେ ଆମର ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଗାଡ଼ିର ଯାନ୍ତ୍ରିକ ତ୍ରୁଟି କହିଲେ ଗାଡ଼ି ମାନେ ଠିକ୍ ଭାବରେ ଅଛି ନା ନାହିଁ, ତାଗୁଡ଼ିକ ଯଦି ନ ଦେଖି ଆମେ ଗାଡ଼ି ଚଲାଇବା, ତାହେଲେ ଆମର ଦୁର୍ଘଟଣା ମଧ୍ୟ ଘଟିପାରେ। ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଇଲେକ୍ଟ୍ରିକ୍ ଷ୍ଟିଅରିଂ, ତୈଳ ଟ୍ୟାଙ୍କ ମାନେ ଯେଉଁ ପେଟ୍ରୋଲ ଟାଙ୍କି ରହିଅଛି ଏବଂ ପ୍ରକୃଷ୍ଟ ଗତିର ବେଗ, ମାନେ ଯଦି ଆମେ ବେଶୀ ସ୍ପିଡ଼ରେ ଯଦି ଗାଡ଼ି ଚଳାଇବା, ତାହା ମଧ୍ୟ ଦୁର୍ଘଟଣା ଘଟିଥାଏ। ଏବଂ ମାଲ ଓ ଯାତ୍ରୀ ପରିବହନ କ୍ଷମତା, ପ୍ରତିଷେଧକମୂଳକ ରକ୍ଷଣାବେକ୍ଷଣ ଏବଂ ରାସ୍ତାର ଅବସ୍ଥା ଆଦିରେ ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ସଂଘଟିତ ହେଇଥାଏ। ତାହେଲେ ଏହିପରି ଭାବରେ ଗାଡ଼ି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ଆମର ଦୁର୍ଘଟଣା ଘଟିଥାଏ, ତୁମେମାନେ ଏହାକୁ ଲେଖିପାରିବ, ହେଲା। ତାପରେ ନେକ୍ସଟ ଆମର ରହିଅଛି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ପାରିପାର୍ଶ୍ୱିକ ଅବସ୍ଥାରେ କ'ଣ ତ୍ରୁଟି ରହିଅଛି ନା ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ୍ତି, ଧୂଆଁ ଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣା କାରଣ ହୋଇଥାଏ। ତାହେଲେ ଆମର ବର୍ଷା ଯୋଗୁଁ ମଧ୍ୟ ବହୁତ ଦେଖାଯାଏ, ମାନେ ଦୁର୍ଘଟଣା ଘଟିଥାଏ ଏବଂ ଝଡ଼, କୁହୁଡ଼ି, ବରଫାକୃତି ଆଦି ସବୁ ଯୋଗୁଁ ଆମର ଦୁର୍ଘଟଣା ମଧ୍ୟ ଘଟିଥାଏ। ରାସ୍ତା ଉପରେ ଜବରଦଖଲ, ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜର ଅବସ୍ଥିତି, ତାପରେ ପାର୍କିଂ ବ୍ୟବସ୍ଥାର ଅଭାବ ଆଦି ପ୍ରତିକୂଳ ପରିବେଶ ମଧ୍ୟ ଦୁର୍ଘଟଣା କରିବାର ସହାୟକ ହୋଇଥାଏ। କିଛି ଆନୁଷଙ୍ଗିକ କାରଣ ଦୁର୍ଘଟଣା ନିମନ୍ତେ ସହାୟକ ହୋଇଥାଏ। ତାହେଲେ କିଛି ମାନେ ଯେତେ ସବୁ ଛୋଟମୋଟ ଜିନିଷ ଯୋଗୁଁ ଆମର ଦୁର୍ଘଟଣା ମଧ୍ୟ ଘଟିଯାଇଥାଏ। ଏବଂ ଯାନବାହନର ବିବିଧ ପ୍ରକାର ଭେଦ, ଅତ୍ୟାଧୁନିକ ଶିଳ୍ପବିଦ୍ୟା ଏବଂ ଏହା ଉପରେ ଚାଳକମାନଙ୍କର ଅଭିଜ୍ଞତା, ମାନେ ଯେଉଁ ଯେତିକି ମାନେ ଜାଣିବା କଥା। ତାହେଲେ ଆମର ଯେଉଁ ଯାନବାହନ ବିବିଧ ପ୍ରକାର ଭେଦ ହେଲା, ମାନେ ବହୁତ ପ୍ରକାର କେତେ ଗୁଡ଼ିକ ମାନେ ପଛ ଆଡ଼ୁ ମଧ୍ୟ ଧକ୍କା ହେଇଥାଏ, ହେଲା। ଏବଂ ଅତ୍ୟାଧୁନିକ ଶିଳ୍ପ ବିଦ୍ୟା ହେଲା ଏବଂ ଏହା ଉପରେ ଚାଳକମାନଙ୍କର ଅଭିଜ୍ଞତା ଓ ଜ୍ଞାନର ଅଭାବ ଯୋଗୁଁ ମଧ୍ୟ କିଛି ଦୁର୍ଘଟଣା ମଧ୍ୟ ଘଟିଥାଏ, ହେଲା। ଏବଂ ଯାତ୍ରୀ ଓ ମାଲ ପରିବହନ ବିବିଧତା, ଅନୁମୋଦିତ ସୀମାଠାରୁ ଅଧିକ, ଯେତିକି ମାନେ ନେବା କଥା ଜିନିଷ ସେତିକି ଯଦି ନ ନେଇ ତାଠାରୁ ଅଧିକ ଯଦି ଜିନିଷ ସେମାନେ ଲୋଡ଼୍ କରି ନେଇ ଗଲାବେଳେ ମଧ୍ୟ କିଛି ଦୁର୍ଘଟଣା ଘଟିଥାଏ। ତାପରେ ଗୃହପାଳିତ ପଶୁମାନଙ୍କର ଯାତାୟାତ, ଯାନବାହନ ସଂଖ୍ୟା ବୃଦ୍ଧି ଆଦି ସଡ଼କ ଦୁର୍ଘଟଣା ନିମନ୍ତେ ଉତ୍ତରଦାୟୀ ରହିଥାଏ। ତାହେଲେ ଏହିପରି ଭାବରେ ତାହେଲେ ଆମର ଦୁର୍ଘଟଣା ଗୁଡ଼ିକ ସବୁ ଘଟିଥାଏ। ତାପରେ ଆମର ଏଠି କୁହାଯାଇଛି ଯେ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା। ତାହେଲେ ସଡ଼କ ଦୁର୍ଘଟଣା ଯେଉଁ ହେଉଛି ଆମର, ତାର ପରିବ୍ୟାପ୍ତି କ'ଣ ଏବଂ ଭୟାବହତା କ'ଣ ରହିଅଛି? ତାହେଲେ ବର୍ତ୍ତମାନ ଆମେ ଦେଖିବା ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା। ତାହେଲେ ସଡ଼କ ଦୁର୍ଘଟଣା କିପରି ଭାବରେ ତାର ମାନେ ବଞ୍ଚିତ ହୋଇପାରିବା ଏବଂ ତାର ଭୟାବହତା କ'ଣ ରହିଅଛି, ହେଲା। ତାହେଲେ ସମ୍ପ୍ରତି ଓଡ଼ିଶା ରାଜ୍ୟର ପ୍ରାୟ 2,65,000 କିଲୋମିଟର ରାସ୍ତା ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି। ତାହେଲେ ଆମ ଓଡ଼ିଶା ଯେଉଁ ରହିଅଛି, ସେ ଓଡ଼ିଶାରେ ଆମର 2 ଲକ୍ଷରୁ 65,000 ମାନେ କିଲୋମିଟର ପର୍ଯ୍ୟନ୍ତ ମାନେ ଗାଡ଼ି ସବୁ ଯିବା ଆସିବା କରୁଅଛି। ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ 10% ବୃଦ୍ଧି ପାଉଥିବା ବେଳେ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ 1%ରୁ କମ୍ ବୃଦ୍ଧି ପାଉଛି। ତାହେଲେ କୁହାଯାଉଛି ଯେତିକି ମାନେ ଗାଡ଼ି ବାହାରୁଛି, ତାଠାରୁ କମ୍ ରାସ୍ତା ମଧ୍ୟ ମାନେ ତାର ପ୍ରସ୍ଥଟି କମ୍ କରାହେଉଛି। ତ ତୁମେମାନେ ଜାଣିପାରୁଥିବ, ଯଦି ରାସ୍ତାଟି କମ୍ କରାଯିବ, ତାହେଲେ ଆମର ଗାଡ଼ି ଯିବା ଆସିବା ପାଇଁ ଅସୁବିଧା ହେବ ଏବଂ ଗାଡ଼ି ଯଦି ଯିବା ଆସିବା ପାଇଁ ଅସୁବିଧା ହେବ, ତ ତାହେଲେ ଆମର ଦୁର୍ଘଟଣା ମଧ୍ୟ ଘଟିପାରେ। ରାଜ୍ୟରେ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ ଦୁର୍ଘଟଣାରେ 4,000ରୁ ଅଧିକ ମୃତାହତ ଓ 10,000ରୁ ଅଧିକ ଆହତ ହେଉଛନ୍ତି। ତାହେଲେ ରାଜ୍ୟରେ ଯଦି ଦେଖାଯିବ, ଆମ ଓଡ଼ିଶାରେ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ ଦୁର୍ଘଟଣାରେ 4,000ରୁ ଅଧିକ ମୃତାହତ ଓ 10,000ରୁ ଅଧିକ ଆହତ ହେଉଛନ୍ତି ଏବଂ ଦୁର୍ଘଟଣାର ଭୟାବହତା ଅଧିକ ଚିନ୍ତାର କାରଣ ହୋଇଛି। ତାହେଲେ ଦୁର୍ଘଟଣାର ଆମର ଯେଉଁ ଭୟାବହତା ରହିଛି, ତା'ର ମାନେ ଅଧିକ କାରଣ ହୋଇ ଚାଲିଛି। ପ୍ରତି 100 ଦୁର୍ଘଟଣାର ଓଡ଼ିଶାର 45 ଜଣ ମୃତାହତ ହେଉଛନ୍ତି। ଯଦି 100 ଜଣ ଦୁର୍ଘଟଣା ହେଉଛି, ତାହେଲେ ସେଥି ମଧ୍ୟରୁ 45 ଜଣଙ୍କର ମୃତ୍ୟୁ ମଧ୍ୟ ହେଉଛି। କେବଳ ରାଜପଥମାନଙ୍କରେ 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟୁଛି। ରାଜପଥ ଯେଉଁଗୁଡ଼ା ବଡ଼ ବଡ଼ ରାସ୍ତା ରହିଛି, ସେଗୁଡ଼ିକରେ ମାନେ ଅଧିକ ଆମର ଦୁର୍ଘଟଣା ଘଟି ଚାଲୁଅଛି। ସମସ୍ତ ଯାନବାହନର ସଂଖ୍ୟାର 80% ଦୁଇ ଚକିଆ ଗାଡ଼ି, ଯାହାକି ପ୍ରାୟତଃ ଯୁବଗୋଷ୍ଠୀ ଚଳାଇଥାନ୍ତି। ତାହେଲେ 80% ଯଦି ଦେଖିବା ଆମେ ଦୁଇ ଚକିଆ ଗାଡ଼ି, ତାହେଲେ ମାନେ ସବୁ ଚଳାଉଛନ୍ତି, ଯେଉଁ କାର୍ ହେଉ କିମ୍ବା ଟ୍ରକ୍ ହେଉ, ଯାହା ବି ହେଉ, ତ ସେଗୁଡ଼ିକ ବର୍ତ୍ତମାନ ଚାଲୁଛି ବେଶୀ। ବିଶେଷ କରି ଦୁଇ ଚକିଆ ଗାଡ଼ି, ଅଟୋ ରିକ୍ସା, ବସ୍ ଆଦି ଅଧିକ ଦୁର୍ଘଟଣା ପ୍ରବଳ। ତାହେଲେ କୁହାଯାଉଛି, ଯଦି ବେଶୀ ଥର ଦେଖାଯାଉଛି, ତାହେଲେ ଆମର ଯେଉଁ ଦୁର୍ଘଟଣା ଗୁଡ଼ିକ ହେଉଛି, ସେ ବେଶୀ ଦୁର୍ଘଟଣା ଆମର ଦୁଇ ଚକିଆ ଗାଡ଼ି ଏବଂ ଅଟୋ ରିକ୍ସା ଗୁଡ଼ିକରେ ହେଉଛି। ଏହାଦ୍ୱାରା ମୃତ୍ୟୁର ହାର ଅଧିକ ହୋଇଥାଏ। ଦୁଇ ଚକିଆ ଗାଡ଼ି ଏକମାତ୍ର ଯାନବାହନ ଯାହାର ବାହ୍ୟ ସୁରକ୍ଷା ନଥାଏ। ତାହେଲେ ଦୁଇ ଚକିଆ ଗାଡ଼ି ଆମର ଯେଉଁ ଏଭଳି ଗୋଟେ ମାନେ ବାହନ, ଯେଉଁଥିରେ କି ଆମର କୌଣସି ସୁରକ୍ଷା ନଥାଏ। ହେଲମେଟ୍ ନ ପିନ୍ଧିବା କାରଣରୁ ଅନେକ ଯୁବ ଚାଳକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ କିମ୍ବା ଜୀବନବ୍ୟାପୀ ଅକର୍ମଣ୍ୟ ହେବାର ସମ୍ଭାବନା ଥାଏ। ତାହେଲେ ଅକର୍ମଣ୍ୟ କହିଲେ ଯେଉଁମାନେ କାମ କରିପାରନ୍ତି ନାହିଁ, ମାନେ କିଛି କିଛିଙ୍କର ମୃତ୍ୟୁ ମଧ୍ୟ ହେଇଯାଏ। ଯେଉଁମାନେ ବଞ୍ଚିଯାଆନ୍ତି, ସେଗୁଡ଼ିକ କୌଣସି କାମ କରିବାରେ ମାନେ କାମ କରିପାରନ୍ତି ନାହିଁ। ତାପରେ କୁହାଯାଉଛି ଯେ ଉଲ୍ଲେଖନୀୟ ଭାବରେ ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣା 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। ଯଦି ଆମେ ଦେଖିବା, ତାହେଲେ 95% ଆମର ମନୁଷ୍ୟଙ୍କ ଦ୍ୱାରା ହିଁ ତାହେଲେ ଦୁର୍ଘଟଣା ଗୁଡ଼ିକ ଅଧିକ ଘଟିଥାଏ। ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା। ତାହେଲେ ସଡ଼କ ଦୁର୍ଘଟଣାକୁ ଆମେ କିପରି ଭାବରେ ଠିକ୍ ରଖିପାରିବା, ତାହେଲେ ତାହା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ତ ତୁମେମାନେ ଏହାକୁ ଦେଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତ ତୁମେମାନେ ନିହାତି ଏହାକୁ ଦେଖ ଏବଂ ଶେଷ ପର୍ଯ୍ୟନ୍ତ ଛାଡ଼ି ମାନେ ସାରିବା ପାଇଁ ଚେଷ୍ଟା କର ସବୁବେଳେ, ହେଲା। କାହିଁକି ନା ତୁମେମାନେ ଭାବନି ଯେ ଯେଉଁ ଦୁର୍ଘଟଣା ଘଟଣା ଜନିତ ବିଷୟଟି ରହିଅଛି, ତାହା ସେଥିରୁ କ୍ୱେଶ୍ଚନ୍ ବହୁତ କମ୍ ଆସିବ। ତୁମେମାନେ ଏହା ଭାବ ନାହିଁ, ବହୁତ ଆସିବ, ହେଲା। ସର୍ଟ କ୍ୱେଶ୍ଚନ୍ ବହୁତ ପଡ଼ିବ ଏଠିରୁ। ସେଥିପାଇଁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ତ ଚାଲ ଦେଖିବା ଆମେ। ସଡ଼କ ଦୁର୍ଘଟଣାରେ ସମ୍ବେଦନଶୀଳତା ହିଁ ସଡ଼କ ସୁରକ୍ଷାର ଚିନ୍ତନ। କୁହାଯାଉଛି ଯେ ସଡ଼କ ଦୁର୍ଘଟଣା ଯେଉଁ ହେଉଛି ଆମର, ସେଇଟା ହେଉଛି ସମ୍ବେଦନଶୀଳତା ହିଁ ସଡ଼କର ସୁରକ୍ଷା ଚିନ୍ତନ, ମନ୍ଥନ ଓ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ଯୋଜନାବଦ୍ଧ ଭାବେ ସରକାର ଓ ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ବ୍ୟକ୍ତିଗତ ସ୍ତରରେ ଦୁର୍ଘଟଣା ନିରାକରଣ ବ୍ୟବସ୍ଥା କ୍ରମାଗତ ଭାବେ ଅଧିକ କ୍ରିୟାଶୀଳ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି। ସରକାର ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଆମ ଯେଉଁ ରାସ୍ତା ରହିଛି, ସେଗୁଡ଼ିକ କିପରି ଭାବରେ ଠିକ୍ ଭାବରେ ରହିପାରିବ, ହେଲା, ଏବଂ ରାସ୍ତା ଗୁଡ଼ିକ ଖରାପ ହେବନି କିପରି ଭାବରେ ଏବଂ ଦୁର୍ଘଟଣା କିପରି ଭାବରେ ଘଟିବ ନାହିଁ, ହେଲା। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି। ସଡ଼କ ଆମର ଯେଉଁ ବ୍ୟବସ୍ଥା ରହିଛି, ତାହାକୁ ତିନି ଭାଗରେ ଭାଗ କରାଯାଇଛି। ତାହା ହେଲା ଶିକ୍ଷା, ବଳବତ୍ତକରଣ ଏବଂ ବିଜ୍ଞାନ ଓ ବୈଷୟିକ ଜ୍ଞାନ କୌଶଳ ଓ ଭିତ୍ତିଭୂମି ବ୍ୟବସ୍ଥା। କ'ଣ ହେଲା ନା ଆମ କେତେ ଭାଗରେ ଭାଗ କରାଯାଇଛି, ତୁମେମାନେ ନିହାତି ଭାବରେ ଏହାକୁ ଲେଖି ରଖ ଖାତାରେ ପିଲାମାନେ। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତେ ଭାଗରେ ଭାଗ କରାଯାଇଛି ନା ତିନି ଭାଗରେ ଭାଗ କରାଯାଇଛି। କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ପ୍ରଥମଟି ହେଲା ଶିକ୍ଷା, ନିହାତି ପଢ଼ା ମାନେ ଜାଣିଥିବା ଦରକାର, ପଢ଼ି ସବୁକିଛି ନିୟମ ବିଷୟରେ ସେ ଜାଣିଥିବା ଦରକାର, ହେଲା, ଶିକ୍ଷାରେ। ଏବଂ ବଳବତ୍ତକରଣ ଏବଂ ବିଜ୍ଞାନ ଓ ବୈଷୟିକ ଜ୍ଞାନ କୌଶଳ ଓ ଭିତ୍ତିଭୂମି ବ୍ୟବସ୍ଥା, ଏହିପରି ଭାବରେ ରହିଅଛି। ଶିକ୍ଷାରେ ତାହେଲେ କ'ଣ କ'ଣ ନା ଶିକ୍ଷାରେ ହେଉଛି ସୁରକ୍ଷିତ ଶୃଙ୍ଖଳିତ ଯାତ୍ରା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ଏବଂ ନିୟମ, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ, ଭାରତୀୟ ପେନାଲ କୋଡ଼୍ ଆଦି ବିସ୍ତୃତ ଆଇନ ଏବଂ ନିୟମାବଳୀ ରହିଛି। ତାହେଲେ ଏଇ ଶିକ୍ଷା ଗୁଡ଼ିକରେ ତାହେଲେ କିଛି ନିୟମ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ନିହାତି ପଢ଼ିବା ଦରକାର। ନିୟମିତ ଶିକ୍ଷା, ଜନସଚେତନତା ଓ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ରାସ୍ତା ଓ ଯାନବାହନ ଗୁଡ଼ିକର କାରୀଙ୍କର ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷିତ, ଅବଗତ ଏବଂ ଦକ୍ଷ କରିବା ନିମନ୍ତେ ସଡ଼କ ନିରାପତ୍ତା ବ୍ୟବସ୍ଥା ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ତାହେଲେ କାହିଁକି ସଡ଼କରେ ଆମର ଶିକ୍ଷା କାହିଁକି ଦରକାର, ତୁମେମାନେ ପିଲାମାନେ ଜାଣିପାରିଲ। ନିୟମ ଗୁଡ଼ିକ ଯଦି ନ ଜାଣିବ, ତାହେଲେ ବହୁତ ଦୁର୍ଘଟଣା ଘଟିପାରେ। ସେଥିପାଇଁ ତୁମମାନଙ୍କୁ ବି କୁହାଯାଉଛି ଯେ ବର୍ତ୍ତମାନରୁ ତୁମେମାନେ ଯେତେ ସବୁ ନିୟମ ରହିଛି, ସେଗୁଡ଼ିକ ତୁମେମାନେ ସବୁ ମନେ ରଖ। ମନେ ଯଦି ନ ରଖିବ, ତୁମମାନଙ୍କର ସରକାର ଏପରି ନିୟମ ବର୍ତ୍ତମାନ କରୁଛନ୍ତି ଯେ ତୁମମାନଙ୍କ ଲାଇସେନ୍ସ ସେ ଦେବେନି। ଲାଇସେନ୍ସ ଯଦି ନ ଦେବେ, ତାହେଲେ ତୁମେମାନେ ବାଇକ୍ ଚଲାଇ ପାରିବ ନାହିଁ। ବିଶେଷ କରି ଗାଡ଼ି ଚାଳକମାନଙ୍କର ନିମନ୍ତେ ଗାଡ଼ି ଚାଳନା ପ୍ରକୃଷ୍ଟ ପ୍ରଣାଳୀ, ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ଭାବେ କାର୍ଯ୍ୟକାରୀ ହେଉଛି। ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଆଦି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମ ମୁଖ୍ୟ ମାଧ୍ୟମ ଅଟନ୍ତି। ତାହେଲେ ଏଇ ଯେଉଁ ମାଧ୍ୟମ ଗୁଡ଼ିକ ଯଦି ଆମେ ଦେଖିବା, କିପରି ଭାବରେ ଲୋକଙ୍କୁ ସଚେତନତା କରୁଛନ୍ତି, ଯେମିତିକି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏବଂ ସ୍ୱେଚ୍ଛାସେବୀ ଯେଉଁ ଲୋକମାନେ ରହିଛନ୍ତି ସେଇ ସଂଘ ଗୁଡ଼ିକରେ ଲୋକମାନଙ୍କୁ ତାହେଲେ ସଚେତନତା କରାଇବା ପାଇଁ କୁହାଯାଉଛି। ଏବଂ ସମସ୍ତ ବର୍ଗର ଦୁର୍ଘଟଣା ପ୍ରବଣ ଗାଡ଼ି ଚାଳକ ଏବଂ ଯୁବଗୋଷ୍ଠୀ ଚାଳକମାନଙ୍କ ନିମନ୍ତେ ଶିକ୍ଷା କାର୍ଯ୍ୟକ୍ରମ ଅତି ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ସମସ୍ତ ବର୍ଗର ଯେତେ ସବୁ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତି, ତ ସେମାନଙ୍କ ପାଇଁ ଦୁର୍ଘଟଣା ପ୍ରବଳ ଗାଡ଼ି ଚାଳକ ଏବଂ ଯୁବଗୋଷ୍ଠୀ ଚାଳକମାନଙ୍କ ନିମନ୍ତେ ଶିକ୍ଷା ନିହାତି ଭାବରେ ଆବଶ୍ୟକ ରହିଅଛି। ତାପରେ ଆମର ନେକ୍ସଟ ରହିଅଛି ବଳବର୍ତ୍ତକରଣ। ବଳବର୍ତ୍ତକରଣ କ'ଣଟା ଆମର? ବଳବର୍ତ୍ତକରଣ କ'ଣଟା ନା ଆମର ସଡ଼କ ଶୃଙ୍ଖଳା ଆଚରଣ ଏବଂ ଦୁର୍ଘଟଣା ହ୍ରାସ ନିମନ୍ତେ ବଳବର୍ତ୍ତକରଣ ଅତି ଉପଯୋଗୀ ମାଧ୍ୟମ। ଏହା ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ସରକାରଙ୍କ ଦ୍ୱାରା ହିଁ ଏହା ମାନେ ନିୟନ୍ତ୍ରଣ କରାଯାଇଥାଏ। କିପରି ନା ମୋଟରଯାନ ଆଇନର ପର୍ଯ୍ୟାପ୍ତ ମୋଟରଯାନ ସମ୍ପର୍କୀୟ ନିୟମାବଳୀ ରହିଛି। ଏହାର କୌଣସି ନିୟମ ଅତିକ୍ରମ ଓ ଉଲ୍ଲଂଘନ ହେଲେ ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ ବିରୋଧରେ କଠୋର ଆର୍ଥିକ କିମ୍ବା ଜେଲ୍ ଦଣ୍ଡ ହେବାର ବଳବର୍ତ୍ତକରଣ ଆଇନତଃ କ୍ଷମତା ରହିଛି। ତାହେଲେ ସରକାର ନିୟମ ଯେଉଁ ଗୁଡ଼ିକ ରହି କରିଛନ୍ତି, ସେଇ ନିୟମ ଗୁଡ଼ିକ ହିସାବରେ ଯଦି ଗାଡ଼ି ନ ଚଳାଯିବ, ତାହେଲେ ଟଙ୍କା ପଇସାର କିଛି ଫାଇନ୍ ପଡ଼ିପାରେ କିମ୍ବା ସେଇ ଲୋକଟିକୁ ଜେଲ୍ ମଧ୍ୟ ହେଇପାରେ। ଏହା ସରକାରଙ୍କ ମୋଟର ଯାନ ରାଜସ୍ୱ ବୃଦ୍ଧି ସହିତ ଦୁର୍ଘଟଣା ହ୍ରାସ ଏବଂ ପ୍ରଦୂଷଣ ମୁକ୍ତ ରାସ୍ତା ନିମନ୍ତେ ଉଦ୍ଦିଷ୍ଟ। ତାହେଲେ କହୁଛନ୍ତି ସରକାରଙ୍କ ଯେଉଁ ଏଇ ନିୟମଟି ରହିଛି, ତାହା ମୋଟରଯାନ ରାଜସ୍ୱ ବୃଦ୍ଧି ଏବଂ ତା ସହିତ ଦୁର୍ଘଟଣା ହ୍ରାସ ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ତାହେଲେ ଏଇ ନିୟମ ଗୁଡ଼ିକ ସବୁ ରହିଛି। ଏତଦ୍ୱାରା ଗାଡ଼ି ଚାଳକ ଉପରେ ମାନସିକ ଚାପ, ଆର୍ଥିକ ଚାପ ଓ ଭୟ ସୃଷ୍ଟି ହୋଇ ଶୃଙ୍ଖଳିତ ଗାଡ଼ି ଚାଳନା ନିମନ୍ତେ ଉଚିତ ମାର୍ଗ ଦେଖାଇଥାଏ। ତାହେଲେ ଯେଉଁ ଏଇ ନିୟମ ଗୁଡ଼ିକ କରିଛନ୍ତି ସରକାର, ତ ସେଥିପାଇଁ ଲୋକମାନଙ୍କ ଉପରେ ଚାପ ଏବଂ ଭୟ ସୃଷ୍ଟି କରାଇ ତ ସେମାନଙ୍କୁ ଯେଉଁ ଗାଡ଼ିର ନିୟମ ଗୁଡ଼ିକ ମାନିବା ବାଧ୍ୟ ବୋଲି ଏଠି କୁହାଯାଇଛି। ଏବଂ ବଳବତ୍ତକରଣ ବିଶେଷ କରି ନିମ୍ନଲିଖିତ ମୋଟର ଯାନ ସମ୍ପର୍କୀୟ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ବଳବତ୍ତକରଣ ଯେଉଁ ନିୟମ ଗୁଡ଼ିକ ରହିଛି, ତୁମେମାନେ ନିହାତି ଭାବରେ ଏଗୁଡ଼ିକ ମନେ ରଖ ଏବଂ ଖାତାରେ ନିହାତି ଭାବରେ, ପିଲାମାନେ, ମୁଁ ସବୁବେଳେ କହୁଛି, ତୁମେମାନେ ଖାତା ବାହାର କରି ଖାତାରେ ଲେଖ ସବୁବେଳେ। କାରଣ ଖାତାରେ ଯଦି ନ ଲେଖିବ, ତାହେଲେ ତୁମେମାନେ କିଛି ବି ବୁଝିପାରିବ ନାହିଁ। ଖାଲି ଶୁଣିଲେ ହେବନି, ତୁମମାନଙ୍କୁ ଖାତାରେ ଲେଖିବା ପାଇଁ ମଧ୍ୟ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ, ହେଲା। ତ ତୁମେମାନେ ଦେଖିବ, ଫାର୍ଷ୍ଟ ପଏଣ୍ଟ ଲେଖ ଯେ ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ, ଫିଟନେସ୍, ପ୍ରଦୂଷଣ ନିୟନ୍ତ୍ରଣ, ଡ୍ରାଇଭିଂ ଲାଇସେନ୍ସ ଆଦି ନ ରଖିବା, ଦ୍ରୁତିଗତ ମୋବାଇଲ ବ୍ୟବହାର। ତାହେଲେ ଏଇସବୁ ନିୟମ ଗୁଡ଼ିକ ତାହେଲେ ନିହାତି ଆବଶ୍ୟକ। ଏବଂ ଗାଡ଼ି ଚାଳକ ସମୟରେ ମଦ୍ୟପାନ ଯେମିତି ନ କରିଥିବ, ହେଲା, ଏବଂ ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଅନୁମୋଦିତ ସୀମା ଠାରୁ ଅଧିକ ଯାତ୍ରୀ କିମ୍ବା ମାଲ ପରିବହନ ଓ ଓଭରଟେକିଂ, ଭୁଲ ଲେନ୍ରେ ଗାଡ଼ି ଚଳାଇବା ଏବଂ ବେନିୟମ ପାର୍କିଂ, ଫୁଟପାଥ ଉପରେ ଗାଡ଼ି ଚଳାଇବା ଏବଂ ଟ୍ରାଫିକ୍ ସିଗ୍ନାଲ ନ ମାନିବା, ତାପରେ ହେଲମେଟ୍ ନ ପିନ୍ଧିବା, ହାଲୋଜେନ୍ ଲାଇଟ୍ ବ୍ୟବହାର କରିବା। ଯଦି ହାଲୋଜେନ୍ ଲାଇଟ୍ ମଧ୍ୟ ବ୍ୟବହାର କରାହେଉଛି, ତାହେଲେ ସେଥିରେ ମଧ୍ୟ କଠୋର ସରକାର ମାନେ ନିୟମ କରିଛନ୍ତି। ଏବଂ ପ୍ରେସ୍ର ହର୍ନ ଲଗାଇବା, ଯଦି ଜୋର ହର୍ନ ବି ବଜାଉଛି, ତାହେଲେ ସେଥିରେ ମଧ୍ୟ ସରକାର ନିୟମ କରିଛନ୍ତି ଯେ ଜୋର ହର୍ନ କେହି ଦେଇପାରିବେ ନାହିଁ। କାହିଁକିନା ଜୋର ଯଦି ହର୍ନ ଦିଆଯିବ, ତାହେଲେ ଧ୍ୱନି ମଧ୍ୟ ପ୍ରଦୂଷଣ ହୁଏ। ପିଲାମାନେ ପଢ଼ିଛ ତୁମେମାନେ, 8 କିମ୍ବା 9 କ୍ଲାସ୍ରେ ଆମ ଧ୍ୱନି ଥିଲା, ତ ଧ୍ୱନିରେ ତୁମେମାନେ ପଢ଼ିଥିବ ଯେ କେମିତି ଧ୍ୱନି ପ୍ରଦୂଷଣକୁ ରୋକାଯାଇପାରେ, ହେଲା, ଏବଂ ଧ୍ୱନି ପ୍ରଦୂଷଣ ସହିତ ବାୟୁ କିପରି ପ୍ରଦୂଷଣ ନ ହେବ ତାହା ମଧ୍ୟ ଦେଖାଯାଇଥାଏ, ହେଲା। ତ ବର୍ତ୍ତମାନ ଦେଖିବା ଆମେ ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି କ'ଣ। ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମିରେ କିପରି ତାହେଲେ ରୋକାଯାଇପାରିବ ଆମ ଦୁର୍ଘଟଣା ଗୁଡ଼ିକ, ତାହେଲେ ଦେଖିବା ବର୍ତ୍ତମାନ। ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ପ୍ରମୁଖ ଭୂମିକା ରହିଛି। ତାହେଲେ କହୁଛି ଦୁର୍ଘଟଣା ହ୍ରାସ ଯାନବାହନର ତାହେଲେ ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ପ୍ରମୁଖ ତାହେଲେ ନିହାତି ଭାବରେ ରହିଅଛି। ଗାଡ଼ିର ଯାନ୍ତ୍ରିକ ସ୍ଥିତି ତଥା brake, steering, tyre grip, electronic ବ୍ୟବସ୍ଥା, ସିଟ୍ ବେଲ୍ଟ, ତେଲ ଟାଙ୍କି, ତାପରେ ଆସୁ ଆଇନା, ହର୍ନ ଆଦି ନିର୍ଭୁଲ ଭାବେ କାର୍ଯ୍ୟକ୍ଷମ ରହିବା ଆବଶ୍ୟକ। ଗାଡ଼ି ଚାଳକ ନୂଆ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ପରିଚାଳିତ ଗାଡ଼ିର ବୈଷୟିକ ଜ୍ଞାନ ଆହରଣ କରିବା ଆବଶ୍ୟକ। ଯେଉଁମାନେ ନୂଆ ଗାଡ଼ି ଆଣିଛନ୍ତି, ସେମାନଙ୍କୁ ନିହାତି ଭାବରେ ଗାଡ଼ି ବିଷୟରେ ଜାଣିବା ନିହାତି ଦରକାର, ତା ନିୟମ ଗୁଡ଼ିକ ନିହାତି ଭାବରେ ଜାଣିବା ଦରକାର। ଏବଂ ଏଥିସହିତ ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କର ଭିତ୍ତିଭୂମି ତଥା ଜ୍ୟାମିତିକ ଜଙ୍କସନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନର ଚିହ୍ନଟ, ଖରାପ ରାସ୍ତାର ରକ୍ଷଣାବେକ୍ଷଣ, ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ତାପରେ ଉପଯୁକ୍ତ ଚଲାପଥ, ସାଇକେଲ ଟ୍ରାକ୍, ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼, ସତର୍କ ସୂଚନା, ପାର୍କିଂ, ତାପରେ ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ ଇତ୍ୟାଦି ସୁଦୃଢ଼ ହେବାର ଆବଶ୍ୟକତା ରହିଅଛି। ଦୁର୍ଘଟଣା ହ୍ରାସ, ଜୀବନ ସୁରକ୍ଷା ସଚେତନତା ଓ ବଳବତ୍ତକରଣ ସମତୁଲ୍ୟ ଭୂମିକା ରହିଅଛି। ତାହେଲେ ଆମର ଯେଉଁ ଦୁର୍ଘଟଣା ହ୍ରାସ କରିବା ପାଇଁ ଜୀବନ ସୁରକ୍ଷାର ସଚେତନତା ମଧ୍ୟ ଏବଂ ବଳବତ୍ତକରଣ ସମତୁଲ୍ୟ ତାହେଲେ ରହିଅଛି, ସମାନ ରହିଅଛି। ଏବଂ ସଂଶୋଧିତ ମୋଟରଯାନ ଆଇନର ସକ୍ରିୟ ପ୍ରଣୟନ ସହିତ ରାଜ୍ୟ ସରକାର ବଳବତ୍ତକରଣ ଏବଂ ଭିତ୍ତିଭୂମିର ଆଧୁନିକୀକରଣକୁ କ୍ରମପ୍ରସାରିତ ଏବଂ ଦୃଢ଼ୀଭୂତ କରିଛନ୍ତି। ଗାଡ଼ି ରେଜିଷ୍ଟ୍ରେସନ ଓ ଲାଇସେନ୍ସ ଆଦିର ଅନଲାଇନ୍ ବ୍ୟବସ୍ଥା, ତାହେଲେ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ କରିବା ପାଇଁ ତାର ଅନଲାଇନ୍ ବ୍ୟବସ୍ଥା ମଧ୍ୟ ରହିଅଛି। CCTV ସ୍ଥାପନ ମଧ୍ୟ ରହିଅଛି। ତାପରେ ଡ୍ରୋନ୍ ବ୍ୟବହାର ଏବଂ ମୋବାଇଲ ଆପ୍ର ବ୍ୟବହାର, ଦୁର୍ଘଟଣା ହେଲ୍ପଲାଇନ୍, ତାହେଲେ ଏହିପରି ଭାବରେ ତୁମର ରହିଅଛି। ତୁମେମାନେ ଏଗୁଡ଼ିକ ସବୁ ପଢ଼ି ନେବ ପିଲାମାନେ, ମୁଁ ବେଶୀ ପଢ଼ଉନି, ତୁମମାନଙ୍କୁ ବୋରିଂ ଲାଗିବ। ତ ଏଇସବୁ ଯେତେ ସବୁ କାର୍ଯ୍ୟ ରହିଅଛି ତୁମେମାନେ ତାହା ଲେଖି ରଖ, ହେଲା, ଏବଂ ଏକ୍ଜାମରେ ପଡ଼ିଲେ ତୁମେମାନେ ତାହା ଲେଖିପାରିବ। ତାପରେ ରହିଅଛି ବିଦ୍ୟାଳୟ ଛାତ୍ରଛାତ୍ରୀ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ, ଯେଉଁ ଆମର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ବିଦ୍ୟାଳୟ ଛାତ୍ରଛାତ୍ରୀ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ। ବିଦ୍ୟାଳୟର ପିଲାମାନଙ୍କ ପାଇଁ ତାହେଲେ କ'ଣ କ'ଣ ସଡ଼କ ନିରାପତ୍ତା ପାଇଁ ଆମର ତାଙ୍କୁ କ'ଣ କ'ଣ ମାର୍ଗଦର୍ଶନ ଦିଆଯାଇପାରେ, ତାହା ବିଷୟରେ ଆମେ ପରେ ଜାଣିବା। ତ ତୁମେମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦେବ। ବେଲ୍ ଆଇକନ୍ଟି କିପରି ଭାବରେ ବାହାରିବ ନା, ଯେଉଁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇଲା ପରେ ବେଲ୍ ଆଇକନ୍ଟି ବାହାରିବ। ବେଲ୍ ଆଇକନ୍ଟିକୁ ଦବାଇଲା ପରେ ତୁମେମାନେ ଯେଉଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ସେଥିପାଇଁ ତୁମେମାନେ ନିହାତି ଭାବରେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଦବାଅ। ଏବଂ ବହୁତ ପିଲା ମୁଁ ଦେଖୁଛି କମେଣ୍ଟରେ ଜଣାଉନ ଯେ ଭିଡ଼ିଓଟି କିପରି ଲାଗିଲା। ତ ତୁମେମାନେ ଯଦି କମେଣ୍ଟରେ ନ ଜଣାଇବ ତାହେଲେ ମୁଁ ଜାଣିପାରିବି ନାହିଁ ଯେ ଭିଡ଼ିଓଟି ଭଲ ହେଲା ନା ଖରାପ ହେଲା, କିପରି ମୁଁ ଡେଭଲପ୍ କରିବି ନିଜକୁ ଆହୁରି ଯେ ତୁମମାନଙ୍କୁ ପଢ଼ାଇବା ପାଇଁ। ତ ତାହା ତୁମେମାନେ କମେଣ୍ଟ ମାଧ୍ୟମରେ ଟିକେ ନିହାତି ଭାବରେ ମନେ କରି ଲେଖ, ହେଲା, ଯାହାଫଳରେ ତୁମ ମାନେ ମୋତେ ଟିକେ ମୋଟିଭେଟ୍ ମଧ୍ୟ ମିଳିବ ଯେ ତୁମମାନଙ୍କୁ ମୁଁ ପଢ଼ଉଛି ବୋଲି, ହେଲା। ଆଜି ପାଇଁ ଏତିକି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆସିବୁ। ଧନ୍ୟବାଦ।